ଆମେ ସମସ୍ତେ ଘରେ ହୋଟେଲ ଭଳିଆ ପରଫେକ୍ଟ ଦୋସା ବନାଇବା ପାଇଁ ଚେଷ୍ଟା କରୁ, କିନ୍ତୁ ତାହା ସଠିକ୍ ହିସାବରେ ହୋଇନଥାଏ। ଆଜି ମୁଁ ଆପଣମାନଙ୍କୁ ହୋଟେଲ ଭଳିଆ ପରଫେକ୍ଟ ଦୋସା ବନେଇକି ଦେଖେଇବି, ଯାହାକି ବହୁତ ଟେଷ୍ଟି ଆଉ କ୍ରିସ୍ପି ହେବ। ଆପଣ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଠାରେ ବହୁତ ଗୁଡ଼ିଏ ଛୋଟ ଛୋଟ ଟିପ୍ସ ରହିଛି, ନହେଲେ ଆପଣଙ୍କର ଦୋସା ହୋଟେଲ ଭଳିଆ ପରଫେକ୍ଟ ହୋଇପାରିବ ନାହିଁ। ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆରେସିପି ଚ୍ୟାନେଲରେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଓଡ଼ିଆରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଦୋସା ପାଇଁ ବେଟର ତିଆରି କରିବା। ସେଇଥିପାଇଁ ମୁଁ ନେଇଛି, ଏଇ କପ୍ରେ ନେଇଛି 2 କପ୍ ଅରୁଆ ଚାଉଳ, 1 କପ୍ ଉଷୁନା ଚାଉଳ, 1 କପ୍ ବିରି, ଅଧ କପ୍ ବୁଟ ଡାଲି ବା ତିଆସି ଡାଲି, ମେଥି 1 ଚାମଚ। ଆପଣ ଯେଉଁଥିରେ ବି ନେଉଛନ୍ତି କ୍ୱାଣ୍ଟିଟିକୁ ଏହି ହିସାବରେ ନେବେ। ଏଠାରେ ମୁଁ ବିରି ଚୋପାବାଲା ନେଇଥିଲି, ୟାକୁ ଚୋପା ଛଡ଼େଇକି ରଖିଛି। ଆପଣ ବିନା ଚୋପାବାଲା ବିରି ବି ନେଇପାରିବେ। ଆମେ ଏ ସମସ୍ତ ସାମଗ୍ରୀକୁ 6-7 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଆଗରୁ ବତୁରାଇ ରଖିଥିଲେ। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଏ ସମସ୍ତ ସାମଗ୍ରୀ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଦୋସା ପାଇଁ ପ୍ରଥମେ ଆମେ ଆଳୁ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟିଏ ପ୍ୟାନ୍ ନେବା। ପ୍ୟାନ୍ରେ 2-3 ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହେଲା ପରେ କାଟିଲା କଞ୍ଚା ମିର୍ଚା, ଭୃସଙ୍ଗ ପତ୍ର ଆଉ ଗୋଟା ସୋରିଷ ପକାଇବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଆମେ ପିଆଜକୁ ପକାଇବା। ପିଆଜକୁ ଟିକିଏ ଭାଜିବା। ପିଆଜକୁ ବେଶୀ ଭାଜିବା ନାହିଁ, ଅଳ୍ପ ଟିକିଏ ଭାଜିବା। ପିଆଜ ଭଜା ହୋଇସାରିଲା ପରେ ୟା ଉପରେ ଅଦା ରସୁଣ ଛେଚାକୁ ପକାଇବା। ତାର କଞ୍ଚା ଅଂଶ ଯିବା ପାଇଁ ଆମେ ୟାକୁ ଟିକିଏ ଭାଜିବା। ବର୍ତ୍ତମାନ ଆମର ପିଆଜ ଅଦା ରସୁଣ ପେଷ୍ଟ ଭଜା ହୋଇସାରିଲାଣି। ଏବେ ୟା ଉପରେ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଆମଚୁର ପାଉଡ଼ର ଅଧ ଚାମଚ ଦେବା। ୟାକୁ ଭଲ ଭାବରେ ମିକ୍ସ କରିନେବା। ୟା ଉପରେ ସିଝେଇକି ରଖିଥିବା ଆଳୁକୁ ୟା ଉପରେ ଚଟକିବା। ୟାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଦୋସା ପାଇଁ ଆଳୁ। ବର୍ତ୍ତମାନ ଦୋସା ପାଇଁ ଆମେ ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି କ୍ୱାର୍ଟର କପ୍ ବୁଟ ଡାଲି, କ୍ୱାର୍ଟର କପ୍ ଚିନାବାଦାମ ଆଉ 1 ପିଞ୍ଚ ଅଦା, 2ଟା କଞ୍ଚା ଲଙ୍କା, 2-3 କଳି ରସୁଣ ଆଉ ଅଳ୍ପ କିଛି ଜିରା। ଆମେ କିଛି ତେଲ ନେଇ ଆମେ ଏହାକୁ ରୋଷ୍ଟ କରିବା, ଏହାର କଞ୍ଚା ଅଂଶକୁ ଟିକେ ଦୂର କରିବା ପାଇଁ। ୟା ଉପରେ ଆମେ ଗୋଟା ଜିରା, କଞ୍ଚା ମିର୍ଚା, ରସୁଣ ଆଉ ଅଦାକୁ ପକାଇବା। ତାପରେ ବୁଟ ଡାଲି ଆଉ ବାଦାମକୁ 2-3 ମିନିଟ୍ ପାଇଁ ରୋଷ୍ଟ କରିବା। ଧ୍ୟାନ ଦେଇ ଏହାକୁ ରୋଷ୍ଟ କରିବେ, ନହେଲେ ଏହା ଜଳି ଯାଇପାରେ। ବର୍ତ୍ତମାନ 2-3 ମିନିଟ୍ ହୋଇଗଲା। ୟା ଉପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ୟା ଉପରେ ପାଣି ଅଧ କପ୍ ଦେବା। ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଯାଇ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଏହା ଥଣ୍ଡା ହୋଇଗଲାଣି। ଏବେ ୟାକୁ ଗୋଟେ ଚଟଣି ଜାରରେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏବେ ୟାକୁ ଗୋଟିଏ ବାଉଲରେ କାଢ଼ି ନେବା ଆଉ ୟା ଉପରେ ଗୋଟିଏ ଛୁଙ୍କ ଦେବା। ବର୍ତ୍ତମାନ ଚଟଣି ଉପରେ ଆମେ ଗୋଟିଏ ଛୁଙ୍କ ଦେବା। ୟା ଉପରେ 1.5 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଗୋଟା ସୋରିଷ ପକାଇବା, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ପକାଇବା। ସୋରିଷ ଫୁଟି ସାରିଲା ପରେ ୟା ଉପରେ ଅଳ୍ପ ଟିକିଏ ପିଆଜ ଦେବା। ପିଆଜକୁ ଟିକିଏ ଭାଜିବା। ଟିକିଏ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଏବେ ୟା ଉପରେ ଆମେ ୟାକୁ ଦେବା। ଆମେ ଏବେ ୟା ଉପରେ 2-3 କଳି ତେନ୍ତୁଳିକୁ ବତୁରାଇବା, ଟିକିଏ ଚଟକି କରି ୟା ଉପରେ ପକାଇବା। ଆଉ ଶେଷରେ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ୟାକୁ ଟିକିଏ ଗୋଳେଇ ନେବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଆଳୁ ଆଉ ଚଟୁଣି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଦୋସା।
ଆମେ ପ୍ରସ୍ତୁତ କରିଥିବା ଦୋସାର ବ୍ୟାଟର ପାଇଁ ପ୍ରଥମେ ଗୋଟିଏ ବାଉଲରେ ଅଧା କାଢ଼ି ନେବା। ଆବଶ୍ୟକ ଅନୁଯାୟୀ ଲୁଣ ଆଉ ପାଣି ଦେବା। ଦେଖନ୍ତୁ, ଏତିକି ପତଳା ରଖିବେ ବ୍ୟାଟରକୁ। ବର୍ତ୍ତମାନ ଆମେ ଦୋସା ପ୍ରସ୍ତୁତ କରିବା। ଦୋସା ପାଇଁ ପ୍ରଥମେ ଆମେ ଗୋଟିଏ ଏମିତି ଫ୍ଲାଟ୍ ତାୱା ନେବା। ନନଷ୍ଟିକ୍ ତାୱା ନେବା ନାହିଁ। ନନଷ୍ଟିକ୍ ତାୱା ନେଲେ ଏହା କ୍ରିସ୍ପି ହୋଇପାରିବ ନାହିଁ। ତାପରେ ୟା ଉପରେ ପାଣି ଟିକେ ଛିଞ୍ଚିବା। ତାକୁ ଗୋଟେ କପଡ଼ାରେ ପୋଛି ନେବା। ତାପରେ 1-1.5 ଚାମଚ ବ୍ୟାଟର ଦେଇ ଏହାକୁ ଆସ୍ତେ ଆସ୍ତେ ଏମିତି ଗୋଲ କରିବା। ପ୍ରଥମରୁ ଆପଣଙ୍କର ପାରଫେକ୍ଟ ହୋଇନପାରେ, କିନ୍ତୁ 2-3 ଥର କଲା ପରେ ପୁରା ପାରଫେକ୍ଟ ହୋଇଯିବ। ୟା ଉପରେ ଏମିତି ତେଲ ଦେବା ଚାରି ସାଇଡ଼ରୁ। ୟା ଉପରେ ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇବା। ଚାରି ସାଇଡ଼ରୁ ଏମିତି ନିଆଁରେ ଦେଖେଇଦେବା, ଚାରିପଟରୁ ଯେମିତି ଏହା କ୍ରିସ୍ପି ହେବ। ଏହାକୁ ହାଇ ଫ୍ଲେମ୍ରେ ହିଁ କରିବେ। ଏବେ ୟା ଉପରେ ଆମେ ପ୍ରସ୍ତୁତ କରି ରଖିଥିବା ଆଳୁକୁ ପକାଇବା। ୟା ଉପରେ ଧନିଆ ପତ୍ରକୁ ବି ପକାଇବା। ତାପରେ ଚାରି ସାଇଡ଼ରୁ ଆସ୍ତେ ଆସ୍ତେ ଖୋଲିବା। ଏବେ ଏହାକୁ ଆସ୍ତେ ଆସ୍ତେ ଗୋଲ କରିବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଦୋସା। ଏବେ ଆମେ ଏହାକୁ ଚଟୁଣି ସାଥିରେ ସର୍ଭ କରିବା। ଦେଖିଲେ ତ, କେତେ କମ୍ ଟାଇମ୍ରେ କେତେ ଇଜିରେ ଆମର ଦୋସା ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣ ଘରେ ବି ତିଆରି କରିପାରିବେ। ଏହା ବିଲକୁଲ ଖାଇବା ପାଇଁ ଆଉ ଦେଖିବା ପାଇଁ ବି ହୋଟେଲ ପରିକା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ସାଥିରେ ନିଜର ବନ୍ଧୁ ଓ ସମ୍ବନ୍ଧୀୟଙ୍କ ସହ ସେୟାର ନିଶ୍ଚୟ କରିବେ। ଏପର୍ଯ୍ୟନ୍ତ ଯଦି ଆପଣ ଏହି ଓଡ଼ିଆରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।